ପ୍ରିପାରେସନ୍ ତ ଫୁଲ୍ ଅଛି। ଲାଗୁଛି କି ଆଜି ମୋର ସାଂସ୍କ୍ରିଟ ଲାଗୁଛି, ଆଜି ମୋର ସାଂସ୍କ୍ରିଟରେ ଭଲ ମାର୍କ ଆସିବ ବୋଲି।
ଆପଣ କେମିତି ପ୍ରିପାରେସନ୍ କରିଛନ୍ତି?
ଭଲ ପ୍ରିପାରେସନ୍ ତ ହେଇଛି, 2 ଦିନ ହେଲାଣି ଭଲ ପରୀକ୍ଷା ହେଉଛି। ଯାହା ପଢ଼ିକି ଆସୁଛୁ ଲଗଭଗ ସେୟା ହିଁ ଆସୁଛି, ତ ଇଜି ହେଉଛି ପରୀକ୍ଷା ଦେବା ପାଇଁ।
କିଛି ଭୟ କି ଟେନସନ୍ କିଛି ରହୁଛି ଏକ୍ଜାମ ପାଇଁ?
ହଁ, ଟେନସନ୍ ତ ରହୁଛି, ଆଉ ଟ୍ରାଏ କରୁଛି ଭଲ କରିବା ପାଇଁ।
କିଛି ଡାଉଟ୍ ଯୋଉଟା ଥାଏ, ଡାଉଟ୍ କ୍ଲିୟର କରିଛନ୍ତି ସାର୍ ମ୍ୟାଡ଼ାମଙ୍କ ସହିତ ମିଶିକି? ଯୋଉଟା ଡାଉଟ୍ ଥିବ ଆପଣଙ୍କର?
ନା।
ଡାଉଟ୍ କିଛି ନଥିଲା?
ନା।
ଆଜ୍ଞା, ଆପଣ କେମିତି ପ୍ରିପାରେସନ୍ କରିଛନ୍ତି ଏକ୍ଜାମ ପାଇଁ?
ମୁଁ ବହୁତ ଭଲ ଭାବରେ ପ୍ରିପାରେସନ୍ କରୁଛି, ଆଉ ମୋତେ ତ ବହୁତ ଡର ଲାଗୁଛି କେମିତି କ'ଣ ହେବ, ଏତିକି ସେତିକି।
ଆମ ସ୍କୁଲରେ ଆପଣ ବହୁତ ଭଲ ପ୍ରିପାରେସନ୍ କରାଯାଇଛି। ପିଲାମାନଙ୍କର କୌଣସି ଡାଉଟ୍ ବି ନାହିଁ। ଆଶା ସେମାନେ ସମସ୍ତେ 100% ରଖିବେ ବୋଲି ଆଶା କରାଯାଉଛି ଆଉ ଭଲ କରିବେ ବି।
ଡାଉଟ୍ କ୍ଲିୟର ଯୋଉ ଏବେ ବି କିଛି ଛାତ୍ରଛାତ୍ରୀଙ୍କ ଡାଉଟ୍ ରହିଯାଏ, ଯେହେତୁ ମ୍ୟାଟ୍ରିକ ପରୀକ୍ଷା ଲାଇଫର ଗୋଟେ ଫାର୍ଷ୍ଟ ଷ୍ଟେଜ୍ ବୋଲି କହିଲେ ଭୁଲ ହେବ ନାହିଁ।
ହଁ, ଏଇଟା ତ ଫାର୍ଷ୍ଟ ଷ୍ଟେଜ୍ ନିଶ୍ଚିତ କଥା, କିନ୍ତୁ ଆମମାନଙ୍କ ଭଳିଆ ସ୍କୁଲ ତଥା ଆମ ସ୍କୁଲରେ ପର୍ଟିକୁଲାରି ଆଉ ଚାପ୍ଟର ୱାଇଜ୍ ଏବଂ ପ୍ରତ୍ୟେକ ୟୁନିଟ୍ ୱାଇଜ୍ ସବୁ ଟେଷ୍ଟ କରାଯାଏ, ଡାଉଟ୍ କ୍ଲିୟର କରାଯାଏ ଆଉ ପରୀକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରିପେୟାର କରାଯାଏ।